ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମର ପିକୁଟା ଯାଇଛନ୍ତି ବାଥରୁମ୍କୁ, ଆଉ ମୁଁ ଯିବି ତାଙ୍କୁ ଗାଧେଇ ଗୁଧା ଦେଇକି ରେଡ଼ି କରିଦେବି, ଆଉ ସିଏ ଯିବେ ସ୍କୁଲ। ସେ ସ୍କୁଲ ଗଲା ପରେ ମୋର ରୋଷେଇ ଫୋଷେଇ ହେବ, ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଟାଟା ବେଟା। ଚାଲିଲି ଆମର ମାତେ ସ୍କୁଲ। କାକର ପ୍ରବଳ ପଡ଼ୁଛି, କୁହୁଡ଼ା ହେଉଛି, ପୁରା ଗେଟଅପ୍ରେ ଯାଉଛନ୍ତି। ଟାଟା। ସାଙ୍ଗମାନେ, ପିକୁଟା ଆମର ସ୍କୁଲ ପଳେଇଲେ, ମାନେ ବାବୁ ନେଇକି ସ୍କୁଲ ପଳେଇଥିଲେ। ବାକି ବାବୁ ସ୍କୁଲରେ ଛାଡ଼ି ଦେଇକି ଆସିକି ଦେଖନ୍ତୁ ଶୋଇପଡ଼ିଛନ୍ତି, କାହିଁକି ନା ତାଙ୍କର ଥିଲା ନାଇଟ୍ ସିଫ୍ଟ। ଆଉ ବେଟାକୁ ଛାଡ଼ି ଦେଇକି ଆସିଲେ, ଏବେ ଟିକେ 2 ଘଣ୍ଟା ଶୋଇବେ। ଟାଇମ୍ ହେଇଗଲାଣି 9ଟା। ଶୋଇକି ଉଠିଲେ ପୁଣି ଯିବେ, ଆଣିକି ଆସିବେ। ତ ଏବେ ଆମେ ଯିବା, କ'ଣ କରିବା ନା ରୋଷେଇରେ ଲାଗି ପଡ଼ିବା, କାହିଁକିନା ରୋଷେଇଟା ସରିଲେ ପିକୁଆଟା ଆସିଲେ, ଘୁଙ୍ଗୁଡ଼ି ମାରୁଛନ୍ତି, ଆସିଲେ ପୁଣି ଖାଇବେ, ଆସିବେ, ମାନେ ଘରକୁ ଆସିବେ କି ମାମୁଁ ଘରକୁ ଯିବେ ସେଇଟା ବି ଠିକ୍ ନାହିଁ, ତାଙ୍କ ଇଚ୍ଛା। ତ ଏଇଠି ଦେଖିପାରୁଥିବେ ଶୋଇପଡ଼ିଛନ୍ତି ଆରାମସେ। ଚାଲ, ରୋଷେଇ ଫଟାଫଟ ସାରିଦେବା। ଆମର ଭାତ ବସିଯାଇଛି ଆଉ ଏପଟେ ବନ୍ଧାକୋବି। ବିନା ପିଆଜ ରସୁଣ ଏବେ ସାଧା ରୋଷେଇ। ଡାଲମା ବି ହେଇଯାଇଛି, ଖାଲି ଟିକେ ଫୁଟେଇବା ଆଉ ଡାଲମା, ଭଜା, ଭାତ। ଯିବା, ଏବେ ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ ଟିକେ ଟେଲର ପାଖକୁ, ଆଉ ମାର୍କେଟରେ ବି କାମ ଟିକେ ଅଛି, ସାରି ସୁରାକି ଏକାଥରେ ଆସିବା। ତ ଚାଲ ଯିବା। ପିକୁଟା ଆମର ଅଲରେଡ଼ି ପଳେଇଛନ୍ତି ମାମୁଁ ଘରକୁ, ସିଏ ଏବେ ତ ଆସିବେନି। ବାକି ଆମେ ମାର୍କେଟ କାମ ସାରି ଦେଇକି ସେପଟୁ ନେଇ ନୁଆଇକି ଘରକୁ ପଳେଇ ଆସିବା ଆଉ ନାଇଁ କି। ଏବେ ଟେଲର ପାଖକୁ ଯିବାର କାମ ହେଲା କି ଦୁଇଟା ଶାଢ଼ୀ ଦେବି ସିଲେଇ କରିବା ପାଇଁ, କାହିଁକିନା ଆଗକୁ ଟିକେ ଦରକାର ଅଛି ଶାଢ଼ୀ। ଦରକାର କ'ଣ, ମାମୁଁ ଘରକୁ ଯିବାର ଅଛି ନା, ତ ଯଦି ଯାଉଁ ତାହେଲେ ଦରକାର ହେବ। ତ ସେଥିଲାଗି ଦୁଇଟା ଶାଢ଼ୀ ନେଇକି ଦେଇଦେଉଛି, ବ୍ଲାଉଜ୍ ସିଲେଇ କରିଦେବା, କରିଦେଇକି ନେଇ ଆସିବା। ତ ଚାଲ, ଆଉ ଲେଟ୍ କରିବାନି, ଯିବା। ତ ଚାଲିଲୁ, ସନ୍ଧ୍ୟା ହେଇ ଆସିଲା, କାମ ଆରମ୍ଭ ହେଲା। जैसा सोचोगे तुम। ବଢ଼ିଆ ଲାଗୁଛି ସେଠି ସୂର୍ଯ୍ୟଟା। ଆଜ୍ଞା, ଯିବା। ଦେଖ, ସୂର୍ଯ୍ୟଟା ଭଲ ଲାଗୁନି? ପୁରା ଗୋଲ। ଚାଲ ଯିବା।
No.
ତ ସାଙ୍ଗମାନେ, ଆମେ ଆସିଥିଲୁ ଦାନଗଦି, ମାନେ ଆମର ପୁନେଇ ପାର୍ଲରକୁ, ମାନେ ତ ଶାଢ଼ୀ ଦୁଇଟା ଦେଇଛି ବ୍ଲାଉଜ୍ ସିଲେଇ କରିବା ପାଇଁ, ତ ସେଥିଲାଗି ଆସିଥିଲି। ଆଉ ଏପଟେ ଆସିକି ନନା ଦୋକାନରୁ ଟିକେ ହେଇକି ଗଲି। ଆଉ ତ ଆଉ କେଉଁଠି ନେବା ଅପେକ୍ଷା ନନା ଦୋକାନରୁ ଯଦି କ'ଣ ନେଇଯିବୁ, ନନା ବି ଲାଭ ପାଇବେ, ଆମେ ବି ଲାଭ ପାଇବା, ନା କ'ଣ ନା? ତ ଆସିକି ନନା ଏଇଠି ବିକ୍ରି କରୁଛନ୍ତି, ଦେଖନ୍ତୁ ପରିବା ଭେରାଇଟି ସବୁ ପରିବା, ଆଉ ଏପଟେ ହେଲା ରାସନ ଦୋକାନ। ବଢ଼ିଆ। ଆଉ ତ ପଳେଇ ଆସିଲୁ, ଟିକେ ନେଇଗଲୁ। ଏବେ ଚାଲ ଯିବା ନେକ୍ସଟ ମାର୍କେଟ, ଟିକେ କାମ ଅଛି। ନନା, ଆସୁଛୁ? ଚାଲ। ଆସିଲ।
ଚପଲ ଦୋକାନ।
ଚପଲ ଦୋକାନ ଏତେ ଧୀରେ କହୁଛ, ଲାଜ। ଆକ୍ଚୁଆଲି ଚପଲ ପାଇଁ ଟିକେ ଆସିଛୁ, ମୋ ପାଇଁ ଚପଲ ନେବା ପାଇଁ। ଏଇଟା ଖୋଲା ତ ଟିକେ ଭଲ ଲାଗୁଛି, ଦେଖିଦେବା। ଆସୁ ଆସୁ ମୁଁ ଏଇଟାକୁ ଦେଖିଲି, ବାକି ଭଲ ଲାଗୁଛି ଟିକେ। ଆଉ ଟିକେ କ'ଣ ଟିକେ ଦେଖିଦେବା। ଆଉ ଟିକେ କ'ଣ ଦେଖ। ଏଇଟା ତ ମୁଁ ଦେଖିଲି, ତମେ ଟିକେ କ'ଣ ଦେଖୁନ, ତମ ଚଏସ୍ରେ ନେବ।
ଦେଖନ୍ତୁ, ସାଇଜ୍ ବଡ଼ ମିଳିଯିବ ହେଲା।
ଓହୋ।
ହଁ, ସାଇଜ୍ ତ ମୁଁ ପୁରା ଏକଦମ ଧରିଛି, ପରଫେକ୍ଟ ମୋତେ ଲାଗୁଛି। କ'ଣ ଦେଖୁଛ?
ଇଏ ଲଗା।
ବ୍ଲାକ୍ କଲର୍ଟା ଟିକେ ଭଲ ଲାଗୁଛି। ଦେଖିଆ, ଖୋଲିଲ ଟିକେ। ବାବୁଙ୍କ ପସନ୍ଦ। ଦେଖିଆ, ଟିକେ ପିନ୍ଧିଦେବା।
ହଁ, ସାଇଜ୍ ମିଳିବ।
ସାଇଜ୍ ସେ ଦେଇଦେବେ, ବାକି ଜିନିଷଟା ଟିକେ ଦେଖିଦେବା।
କିନ୍ତୁ ଲଗେଇବାକୁ ପଡ଼ିବ ବାରମ୍ବାର, ବିରକ୍ତ ଲାଗିବ।
ଇଏ ଷ୍ଟାଇଲିଶ, ଇଏ ଡେଲି ନୁହଁ।
ପାଇଁ ନୁହଁ, ମୋର ନର୍ମାଲ ଦରକାର। 799। ମସ୍ତ ଲାଗୁଛି ସେଥିରେ, ବଢ଼ିଆ ଲାଗୁଛି ନା?
ଏଗୁଡ଼ା ନା ନା, ରୁହ।
ପ୍ଲେଟ୍ ଚାହୁଁଛି ଡେଲି ଯେଉଁ ମାର୍କେଟିଂ ହୁଗଳା ହେଉଛି, ହୁଗଳା ହେଉଛି ମୋତେ।
ଏତେ ଖାସ ଲାଗୁନି।
ଖାସ ଲାଗୁନି? ଭଲ ଲାଗୁଛି ତ। ତମ ପସନ୍ଦ ଟିକେ ଅଲଗା, ମୋ ପସନ୍ଦ ଅଲଗା।
ଦେଖେଇଲ।
ଦେଖ ଦେଖ, ଏଇଟା ଭଲ ଲାଗୁଛି। ଅଇନାରେ ବଢ଼ିଆ ଦେଖାଯାଉଛି। ହେଲା? ଆଉ ଗୋଟେ ହେଇଯିବ? ମେହେନ୍ଦି ଷ୍ଟାଇଲ୍, ମେହେନ୍ଦି ସବୁ ଏଇଟା ଏମିତି କରିଦେବେ। କୁହ, ଫାଇନାଲ୍ କର। ଏତିକି ଅଛି ତମ ପାଖରେ, ହେଲା। ମୁଁ ଚପଲ କୋଉଟା ନେବି, ତମେ ଫାଇନାଲ୍ କରିବ ଲାଷ୍ଟ।
ଏଇଟା ଦେଖିଲା ଭଲ ଲାଗୁଛି।
ଏଇଟା। ଏଇଟା ଟିକେ ହଉନି ବୋଧେ। କହିନା ଯେ ଟିକେ ବଡ଼ ସାଇଜଟା ଦେବେ ଆଉ।
ଭଲ ଲାଗୁଛି। ହୁଁ।
ସବୁ ଭଲ ଲାଗୁଛି ମୋତେ, ଏତିକି ସବୁ ଭଲ ଲାଗୁଛି। ସବୁ ଆମେ ଦେଇଦେବ, ଦେଇଦେବ।
ଦେଖ, ଯୋଉଟା ନଟା ନେଇଯାଅ, ତମ ଖୁସି।
ତ ମାର୍କେଟିଂ ଆମର ସରିଗଲା, ଆସିଥିଲୁ ଟିକେ ମାର୍କେଟକୁ ଆଉ ଏବେ ଜଳଖିଆ ଟିକେ ନେଇଗଲୁ। ଏବେ ଯିବା ଚାଲନ୍ତୁ ଘରକୁ। ଛୋଟ ଭାଇ ଅଛି, ମିଶି ମିଶାଇ ଖାଇବା ଆଉ କ'ଣ। ଖାଇ ଖାଇ ପୁଣି ରୁମ୍କୁ ଯିବା। ପୁଣି ବାବୁଙ୍କର ଡ୍ୟୁଟି ଅଛି ନା ଆଜି? ନାଇଟ୍ ସିଫ୍ଟ ଅଛି। ପୁଣି ଗଲେ ରୁଟି ଫୁଟି କ'ଣ କରିବି, ତାପରେ ଯିବା। ଚାଲ, ଆଉ ଲେଟ୍ କରିବାନି। ଚପଲ ଫପଲ ଟିକେ ଆଣିବାର ଥିଲା ନା, ନେଇ ନେଇ ପଳେଇ ଆସିଲୁ ଏକାଥରେ। ପିକୁ ଏଟା ମାମୁଁ ଘରେ ଅଛନ୍ତି, ତ ଚାଲ ସେଠିକି ଯିବା, ନେଇ ନୁଆଇକି ଘରକୁ ଯିବା ପୁଣି ଆଉ ଝିଅକୁ। ଏଇଟା ନିଅ ଚପ୍ଟେ, ଗରମ ଗରମ ଚପ୍ ଆସିଛି ତମ ପାଇଁ। ତମ ପାଇଁ ନୁହଁ, ମାମୁଁ ପାଇଁ ଆସିଥିଲା। ମାମୁଁ ନାହାନ୍ତି ଘରେ ନା। ଭଲ ଲାଗୁଛି? ହଁ, ସତରେ ମୋ ମା କହିଲାଣି ମାନେ ଭଲ ଲାଗୁଛି। ଖାଉଛ ରସଗୋଲା? ମୁଁ ଦେଲି ଚପ୍, ତମେ ଖାଉଛ ରସଗୋଲା। ଚପ୍ ଟିକେ ନାକୁ ଖାଇଦେଇକି କହୁଛି।
ହେଲାଣି ଯଦି ଆଉ କଣ ଛାଡ଼ିଦେବେ ନା?
ସବୁ ଖାଇକି ଯିବ, କଣ କେତେବେଳେ ହବ, ଖାଇକି ଆସିବ।
ଏଟା ଗୋଟେ ନୂଆ ଦୋକାନଟେ ଖୋଲିଛି, ସେଇଠୁ ଆଜି ଆଣିକି ଆସିଲୁ। ନୂଆ ଦୋକାନ ମାନେ ଏଇ ଯୋଉ
ତମ ଅଟା ମୁଁ ଯାଇଛି ନା।
କୁଲା କଣ ହେଲା କି ବେ?
ଆଁ ଆଁ।
କୁଲାର
କୁଲାଟା ଏଇଠି ଧୋଇକି
ଦେଖ, ବୋଉ କୋଉଠି ରଖିଥିବ, ଦେଖନି ବୋଉ ପଛପଟେ ମାମା।
ଏଇ ପଛପଟରେ।
ଦେଖନି ବୋଉ ପଛପଟେ, ଦେଖ।
ତୋ ବାବା ରଖିଥିଲେ, ମୁଁ ରଖିନି।
ତମେ କେମିତି ବସି ପଡୁଥିଲ, କହିଦିଅ, କହିଦିଅ।
ତମେ ଦେଖିଦବ ବୋଲି ମୁଁ ସେଇଥିପାଇଁ ବସି
କହିଦିଅ। କୁହ, ଆମେ ଯାଉଛୁ, କହିଦିଅ, କହିଦିଅ, କୁହ ଆମେ ଯାଉଛୁ।
ହେଇ ତୋ
ଏଇ ଅଟା ରଖିଦିଅ ତା ଭିତରେ।
ଅଟା ଭିତରେ କ୍ଷୀର ରଖିଦିଅ।
କ୍ଷୀର ରଖିଦିଅ।
ଚାଲ ଚାଲ, ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍, ଯିବେ ପୁଣି ଡ୍ୟୁଟି।
ଯୋଉ ପଟକୁ ଗଲା
କଣ ଖାଇବେ, ରୋଷେଇ ଫୋଷେଇ କ'ଣ ହବ?
ନିଅ ନିଅ ନିଅ।
ଚାଲ ମାମା। ତ ସାଙ୍ଗମାନେ, ହାଇ କରୁଛ? ହାଏ। ତ ସାଙ୍ଗମାନେ, ଆମେ ଘରୁ ଅଲରେଡ଼ି ପଳେଇ ଆସିଲୁଣି ପିକୁଆଟାକୁ ନେଇକି। ଆମେ ଯାଇଥିଲୁ ଯେହେତୁ ମାର୍କେଟ, ମାର୍କେଟରୁ ଘର, ଘରରୁ ଆସିଛୁ ଏଠିକି। ଆଉ ଏବେ ଆମର କାମ ହେଲା, ଆମର କୁନି ବେବି ଜଣେ ଆସିଯାଇଛନ୍ତି, ମାନେ ସାଇଡ଼୍। ଓହୋ, ନମସ୍କାର ହେଇଗଲା। ତ ଆମର ଗୋଟେ ନୂଆ କୁନି ବେବି ଆସିଛନ୍ତି, ଚାଲନ୍ତୁ ଯିବା, ଟିକେ ଭେଟ କରିଦେଇ ଆସିବା। ଆଉ ତାଙ୍କ ପାଇଁ ଆମ ପିକୁଆଟା ଗିଫ୍ଟ ନେଇକି ଦେବେ। ସକାଳଠୁ ତାଙ୍କର ବହୁତ ଇଚ୍ଛା, ମାମା କହିଦଉଛ ତ। ସକାଳଠୁ ଆମ ପିକୁଆଟାଙ୍କର ପୁରା ଇଚ୍ଛା ହେଇଥିଲା କି ମୁଁ କ'ଣ ଗିଫ୍ଟ ଦେବି, କ'ଣ ଗିଫ୍ଟ ଦେବି। ତା ପୁରୁଣା ଖେଳଣା ସବୁ ଧର ଦେଇକି ନେଇକି, ସେ ଯେଉଁଗୁଡ଼ା ସବୁ ଖେଳୁଥିଲା ସେଟା ସବୁ ନେଇକି କହୁଛି ମୁଁ କୁନି ବେବି ଦେଇଦେବି। ତ ଆମେ ଏବେ ମାର୍କେଟ ଯାଇଥିଲୁ। ଆମେ କହିଲୁ ଛୁଆଟାର ଯେହେତୁ ଇଚ୍ଛା ଥିଲା ଗୋଟେ କ'ଣ ଗିଫ୍ଟ ଦେବା ପାଇଁ, ମୋର ବି ଇଚ୍ଛା ଥିଲା, ତ ଏବେ ନେଇକି ଯାଉଛୁ, ଛୁଆଟାକୁ ଟିକେ ଭେଟ କରିଦେବା ଆଉ ଆମ ପିକୁଆଟା ଗିଫ୍ଟ ଦେଇଦେବେ ନା। କ'ଣ ଅଛି ସେ ଭିତରେ ଦେଖିଛ ନା? ଡଲ୍ଟେ ଅଛି ଆଉ ଡ୍ରେସ୍ ଅଛି। ତ ଚାଲ ଚାଲ ଯିବା, ଟିକେ ଦେଖା କରିଦେଇକି ଆସିବା। ସ୍ପେଶାଲ୍ ଆମ ପିକୁଆଟା ଟିକେ ଖୁସି ହେବେ। ସେ ଦିଦି ସାଙ୍ଗରେ ସାଙ୍ଗ ହୁଅନ୍ତି, ତାପରେ ତାଙ୍କର ଆଉ ଗୋଟେ ନୂଆ ସାଙ୍ଗ ପଳେଇ ଆସିଲେ, ସେଇଟା ହେଲା କୁନି ବେବି ନା। ମାମା କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ହଉ, ଚାଲ ଯିବା, ଯିବା ଚାଲ ସୁନାଟା।
Sit down, Mama. Sit down. Sit down.
କ'ଣ କରୁଛ?
Sit down. Sit down.
କ୍ଷୀର ହର୍ଲିକ୍ସ ପିଉଛ?
ତମେ ଗୋଳେଇ ଦଉନା।
କୁନି ବେବି ଦେଖିକି ଆସିଗଲ?
ତମେ କୁନି ଦଉନା। ହର୍ଲିକ୍ସ ଗୋଳେଇ ଦଉନା।
ଓହୋ, ତମେ ଗୋଳେଇ ପାରିଲନି କି? ମାମା, କୁନି ବେବି କ'ଣ କହିଲେ ତମକୁ?
ମୁଁ ଜାଣିନି ତ।
ତମେ ଏବେ ତାଙ୍କ ଭାଷା ବୁଝିପାରୁନ?
ନା।
ବୁଝିପାରିବନି। ତମେ ବି ଏମିତି କୁନିଟେ ହେଇଥିଲ ନା? ହଉ, ତମେ କିନ୍ତୁ ଧରିନ, ମୁଁ ଧରି ଦେଇଛି କୁନି ବେବିକି। ଆଉ ଟିକେ ବଡ଼ ହେଲେ କୁନି ବେବି, ତାପରେ ତମେ ଧରିବ ନା। ହଉ, ପିଇଦିଅ। ସାଙ୍ଗମାନେ, ଏବେ ମୁଁ ଟିକେ ଦେଖିଦେଉଛି କେଉଁ କେଉଁ ଚପଲ ଆଣିଲି। ଏଇଟା ଆଣିଲି ମାନେ ଡେଲି ୟୁଜ୍ କରିବା ପାଇଁ, ଯେଉଁ ମାର୍କେଟ ଫାର୍କେଟ ଯାଉଛି ପିନ୍ଧିବା ପାଇଁ ଭଲ ଲାଗିଲା। ଏଇଟା ପିନ୍ଧିକି ପଳେଇ ଆସିଥିଲି ବୋଲି ଟିକେ ଖୋଲି ହେଇଯାଇଛି। ଭଲ ଲାଗିଲା, ମାନେ ସ୍ପେଶାଲ୍ ବାବୁଙ୍କୁ ଅଧିକ ଟିକେ ଭଲ ଲାଗିଲା। କହିଲେ ସିମ୍ପଲ୍ ଅଛି, ତମେ ୟୁଜ୍ କରିବାକୁ ଭଲ ପାଇବ। ଆଉ ଭଳି ଆଣିଲି ଏଇଟା। କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ। ବହୁତ ସାରା ଦେଖିଲି, ମୋତେ ଏଇଟା କାହିଁକି ଭଲ ଲାଗିଲା। ଏଇ ଯେଉଁ କାମଟା ନା, ତା ପାଇଁ ହିଁ ଭଲ ଲାଗିଲା। ବାକି ଏ ଚପଲ ଏତେ ଗ୍ଲେସ୍ କରୁନି, କିନ୍ତୁ ଏଇଭଳିଆ କଲର୍ଟା ସବୁବେଳେ ରହିବ। ଆଉ ଏମିତି ଏଇ ଦୁଇ ହଳ ପଳେଇ ଆସିଲା। ତ ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିଦେବା। ନିହାତି ଜଣେଇବେ, କମେଣ୍ଟ କରି ଜଣେଇବେ କେମିତି କ'ଣ ଲାଗୁଛି ଚପଲଟା। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night, I love you.